ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସ୍ୱାଧୀନତା ସଂଗ୍ରାମୀଙ୍କୁ ଶାରଦା ପ୍ରସାଦଙ୍କ ଦାନ। 1942 ମସିହାରେ ଘଟିଥିବା ଭାରତ ଛାଡ଼ ଆନ୍ଦୋଳନର ଇତିହାସ ବାସ୍ତବରେ ଅବିସ୍ମରଣୀୟ। ସ୍ୱାଧୀନତା ସଂଗ୍ରାମୀଙ୍କୁ ଓଡ଼ିଶାର ଦାନ ସ୍ୱତନ୍ତ୍ର, ସେଥିରୁ ଭଦ୍ରକ ମାଟି ସଂଗ୍ରାମୀର ମାଟି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ଅଭୁଲା ସ୍ମୃତି ରକ୍ତକ୍ଷେତ୍ର ଇରମ, ଶହୀଦ କ୍ଷେତ୍ର ଲୁଣିଆ, ଭଣ୍ଡାରୀ ପୋଖରୀ ଥାନା ଭାରତ ଇତିହାସକୁ ସ୍ମରଣ କରି ରଖିବ। ସେତେବେଳେ ଭାରତକୁ ସ୍ୱାଧୀନ କରିବା ପାଇଁ ଭଦ୍ରକରୁ ଶହ ଶହ ସଂଗ୍ରାମୀ ପୋଲିସ ମାଡ଼ରେ ଆହତ ହେବା ସହିତ 78 ଜଣ ଇହଲୀଳା ସମ୍ବରଣ କରିଥିଲେ। ଆହତମାନଙ୍କ ମଧ୍ୟରୁ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶାରଦା ପ୍ରସାଦଙ୍କର ଦାନ ଅତୁଳନୀୟ ବୋଲି ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଭଦ୍ରକ ପୌରପାଳିକା ଅଧ୍ୟକ୍ଷା ଗୁଲମୁଖୀ କହିଥିଲେ। ଶିକ୍ଷାବିତ୍ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭା ପ୍ରାରମ୍ଭରେ କଳ୍ପନା ଦେବୀ ଆବାସିକ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ଗୌରାଙ୍ଗ ସାର୍ଙ୍କ ନେତୃତ୍ୱରେ ଛାତ୍ରୀମାନଙ୍କ ଦ୍ୱାରା ନାମ କୀର୍ତ୍ତନ ଓ ରାମଧ୍ୱନି ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସାଦ ରାୟଙ୍କର ସୁପୁତ୍ର ଆଇନଜୀବୀ ମହେଶ ଚନ୍ଦ୍ର ରାୟ ବାପାଙ୍କ ଜୀବନାଦର୍ଶୀ ଏବଂ ମହାତ୍ମା ଗାନ୍ଧୀଙ୍କର ଡାକରାରେ ଶାରଦା ପ୍ରସାଦ ରାୟ କିଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ, ବାଲେଶ୍ୱର ଜେଲରେ 2 ମାସ ଏବଂ ବିହାର ପାବନା ଜେଲରେ 12 ମାସ କାରାବାର କରିଥିଲେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟତମ ଅତିଥି ଭାବରେ ଅଧ୍ୟାପକ ନିହାର ଚନ୍ଦ୍ର କର, ନାଟ୍ୟଶ୍ରୀ ନିର୍ମଳ ଚନ୍ଦ୍ର ରାଉତ, ଶରତ ଚନ୍ଦ୍ର ଜେନା, ଡାକ୍ତର ରବୀନ୍ଦ୍ର କୁମାର ଗିରି, ଅଧ୍ୟାପକ ରାମାନୁଜ ପତି, ଥାଉକ ଖାଁ ମହାବିଦ୍ୟାଳୟର ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ଜେନା, ଜଗନ୍ନାଥ ରାଉତ, ଜଗବନ୍ଧୁ ଜେନା, ରାଜେନ୍ଦ୍ର ପ୍ରସାଦ ରାୟ, ବରିଷ୍ଠ ସାମ୍ବାଦିକ ଜ୍ଞାନ ପ୍ରକାଶ ପାଣି ପ୍ରମୁଖ ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସାଦ ରାୟଙ୍କ କୃତିତ୍ୱ ଏବଂ ରକ୍ତତୀର୍ଥ ଇରମର ଗର୍ବ ଗୌରବ ବୋଲି ଭାବପୂର୍ଣ୍ଣ ବକ୍ତବ୍ୟ ଅର୍ପଣ କରିଥିଲେ। କଳ୍ପନା ଦେବୀ ଆବାସିକ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଅଭିଭାବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଇଂରାଜୀ ବିଭାଗର ଅଧ୍ୟାପକ ଗୌରାଙ୍ଗ ପେରେଇ ଧନ୍ୟବାଦ ଅର୍ପଣ କରିବା ପରେ ସଭା ସାଙ୍ଗ ହୋଇଥିଲା।
ମୋର ସର୍ବଜନ ଗୁଣୀଜନ ଏବଂ ଗୁରୁଜନ ଏବଂ ଅତିଥିମାନଙ୍କୁ ମଧ୍ୟ ମୋର ପ୍ରଣାମ ଏବଂ ତମମାନଙ୍କୁ ମଧ୍ୟ ମୋର ଶୁଭାଶିଷ। ମୋ ବାପାଙ୍କ ବିଷୟରେ ମୁଁ ତ କହିଲେ ହୁଏତ
ଶାରଦା ପ୍ରସାଦ ରାୟଙ୍କ ସମ୍ପର୍କରେ ଆଉ ଯାହା ତଥ୍ୟ ଅଛି, ସମସ୍ତ ତଥ୍ୟକୁ ସଂଗ୍ରହ କରି ଚଳିତ ବର୍ଷ ବା ଏ ବର୍ଷର ଶେଷରେ ତାଙ୍କର ବାର୍ଷିକ ଉତ୍ସବରେ ଆମେ ନିଶ୍ଚିତ ଭାବରେ ମଣିକାଟା ପ୍ରକାଶ କରିବୁ ବୋଲି ଆମେ ନିଷ୍ପତ୍ତି ଦେଇଛୁ। ତା କେତେ ଦୂର ସମ୍ଭବ ସେ ମହାପ୍ରଭୁ ପରମେଶ୍ୱର ଜାଣନ୍ତି। ତ ଏଥିରେ ନିହାତି ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟାଦ ଭାସ୍କର କର ଏବଂ କମଳାକ୍ଷ କରଙ୍କର ଯେଉଁ ବଂଶଧର, ସେ ମଧ୍ୟ ସେ ସାମିଲ ଅଛନ୍ତି। ଆପଣମାନେ ସମସ୍ତେ ତାହା ପାଖରୁ କିଛି ତଥ୍ୟ ତାକୁ ଖୋଜିବା, ଭାରତ ସରକାରଙ୍କ ଜାଣିବା।
ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ। ସେ ତାଙ୍କ ପୁଅ ଯାହା ବର୍ତ୍ତମାନ କହିଗଲେ କି ବାପା ଆମକୁ ଛାଡ଼ିକି ଚାଲିଗଲେ, ଯାହା ସତ, କିନ୍ତୁ ସେ ଯେଉଁ କର୍ମ, ସେ ଯେଉଁ କାମ କରିକି ଯାଇଛନ୍ତି, ସେଟା ଚିରଦିନ ରହିବ। ଏବଂ ସେ ଏଇଠି ବି କେଉଁଠି ଦେଖୁଥିବେ, ଆଜି ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ତାଙ୍କ ପୁଅ ହୁଅନ୍ତୁ କି ବିଶିଷ୍ଟ ବ୍ୟକ୍ତି ଏଠି ଯେଉଁମାନେ ଉପସ୍ଥିତ ହେଇଛନ୍ତି, ତାଙ୍କୁ ଆଜି ଭାବୁଛନ୍ତି ଦେଶକୁ ସ୍ୱାଧୀନ କରିବା ପାଇଁ ଆମର ପୂର୍ବପୁରୁଷ ବାପା ହୁଅନ୍ତୁ, ଅଜା ହୁଅନ୍ତୁ, ସେମାନେ ଯେଉଁ କଠିନ ପରିଶ୍ରମ ଏବଂ ତ୍ୟାଗ କରିଛନ୍ତି, ସେ ଜିନିଷକୁ ଆମେ
ମହେଶ ଚନ୍ଦ୍ର ରାୟ, କଳ୍ପନା ଦେବୀ ଯୁକ୍ତ ଦୁଇ ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା, ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
ଉପସ୍ଥିତ ଛାତ୍ରୀ ମାନଙ୍କୁ ମୋର ଶ୍ରଦ୍ଧା ଓ କୃତଜ୍ଞତା।
ସମୟ ସ୍ୱଳ୍ପ, ମୁଁ ଏକ ବିଶେଷ କାର୍ଯ୍ୟକ୍ରମ
ଦୁର୍ଭାଗ୍ୟର କଥା, ଯେତେବେଳେ ଇରମ ବୋଲି ଏକ ଜାଗା ଅଛି, ସେମାନେ ଜାଣିଥିବ, ସେ ଇରମଟାକୁ ଆଜିର ଭାରତ ଇତିହାସରେ ଦ୍ୱିତୀୟ ଜାଲିଆନାବାଗ ବୋଲିକି ନାମିତ କରାଯାଇଛି। ଜାଲିଆନାବାଗରେ 1919ରେ ହେଇଥିଲା, ଯେତେବେଳେ ଜେନେରାଲ ଡାୟର ତାଙ୍କୁ ଆମର ବୈଶାଖୀ ପର୍ବ ପାଳନ ଉତ୍ସବ ବେଳେ ସେ ଗୁଳି କରି ସମସ୍ତଙ୍କୁ ଉଡ଼େଇ ଦେଇଥିଲେ। ଠିକ୍ ସେଇଭଳି ଆମର ଇରମରେ ଯେତେବେଳେ ସଂଗ୍ରାମୀମାନେ ଏକାଠି ହେଇ ମିଟିଂ କରୁଥିଲେ, ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼େଇ କରୁଥିଲେ, ସେହି ସମୟରେ ଇଂରେଜ ସରକାର ତାଙ୍କର ସିପାହୀମାନଙ୍କ ଜରିଆରେ ଫାୟାରିଂ କରି ବହୁ ବ୍ୟକ୍ତିଙ୍କୁ, ବହୁ ସଂଗ୍ରାମୀମାନଙ୍କୁ ସେମାନେ ହତ୍ୟା କରିଛନ୍ତି। ଏମିତିକି ବି କିଛି ସଂଗ୍ରାମୀ ମୃତ୍ୟୁ ହେଇଯାଇଛନ୍ତି, ସେମାନଙ୍କ ନାମ ଲିପିବଦ୍ଧ ହେଇନି। ନାମ ଲିପିବଦ୍ଧ କେତେବେଳେ ହେଇଛି? ଯେତେବେଳେ ସରକାର ଗଠନ ହେଇଛି, ସ୍ୱାଧୀନ ଭାରତ ପରେ ସରକାର ଗଠନ ହେଲା। ଯେଉଁମାନେ କେଉଁମାନେ ମାନେ ଲିପିବଦ୍ଧ କଲେ, କଲେକ୍ସନ କଲେ, କେଉଁମାନେ ସଂଗ୍ରାମରେ ଭାଗ ନେଇଥିଲେ। ତେବେ ମୋ ବାପାଙ୍କୁ 14 ବର୍ଷ ବୟସରେ ସଂଗ୍ରାମ ପାଇଁ, ଲଢ଼େଇ କରିବା ପାଇଁ ତାଙ୍କର ଉତ୍କଣ୍ଠା ହେଇଥିଲା ଏବଂ ସେ ଦେଶ ପାଇଁ ସମର୍ପିତ ହେଇଥିଲେ। ତେବେ ମୁଁ ଏତିକି କହିବି, ପିଲାଟି ଯେତେବେଳେ ଜନ୍ମ ନିଏ, ସେ ହିନ୍ଦୁ ହଉ କି ମୁସଲିମ ହଉ କି ଶିଖ ହଉ କି ଜୈନ ହଉ, ସେ ଯେଉଁ ପରିବାରରେ ଜନ୍ମ ନିଏ, ସେ ସେଇ ପରିବାର ନାମରେ ସେ ପରିଚିତ ହୁଏ।
ଜଗତ ଭୂତಂ କଳାଞ୍ଜୁ ବନ୍ଧୁ ମୁକୁଟ ପ୍ରଣମାମି ରୂପମ। ଏହାର ଭିତରେ ମୁଁ ଅନୁରୋଧ କରୁଛି ଅଧ୍ୟାପକ ନିହାରଞ୍ଜନ କର ମହୋଦୟଙ୍କୁ, ଜଣେ ଜ୍ଞାନୀ, ଜଣେ ପ୍ରାବନ୍ଧିକ, ସାରସ୍ୱତ ସାଧକ, ବହୁ ଅନୁଷ୍ଠାନ ସହିତ ସେ ଜଡ଼ିତ। ସେ ତାଙ୍କର ବକ୍ତବ୍ୟ ରଖିବେ। ବକ୍ତବ୍ୟ ରଖିବା ପୂର୍ବରୁ ମୁଁ ଅନୁରୋଧ କରିବି ଜଣେ ଗୀତିକାର, ସଙ୍ଗୀତଜ୍ଞ, କଳାକାର ଅଭିନୟ କରନ୍ତି ଆଉ ଡାକ୍ତର, ଏ ଘରେ ଘରେ ସୁପରିଚିତ ଲାଭ କରିଥିବା ରବୀନ୍ଦ୍ର କୁମାର ଗିରି, ସେ ମଧ୍ୟ ଆମ ପାଖରେ ଅଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପଟଚିତ୍ର ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ମୁଁ ଏବେ ଅନୁରୋଧ କରୁଛି ଆମର ଭଉଣୀ ରଶ୍ମିତା, ଭଉଣୀ ରଶ୍ମିତା ଦାସ, ସେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।